3 ଘଣ୍ଟା ଖଣ୍ଡେ କାନ୍ଦିଲା।
ହୁଁ।
କଣ ହେଇଛି କହୁନୁ ନା, କାନ୍ଦିଲା ତ କିନ୍ତୁ କାନ୍ଦ ଗୁରୁଜୀ, ଜୀବନରେ ଫାଷ୍ଟ ଟାଇମ୍ ମୁଁ ଦେଖିଲି ବାବୁନି କାନ୍ଦି, ଆଖିରୁ ଲୁହ ବାହାରୁଛି।
ହୁଁ।
3ଟା ପର୍ଯ୍ୟନ୍ତ କାନ୍ଦିକି ତା ଲୁହ ପୋଛିକି 3ଟାରେ ଶୋଇଲା, ମୁଁ ଶୋଇଲି।
କାହିଁ କାନ୍ଦିଲା କାହିଁକି?
ଅଜା ସେ କହିବ, ମୁଁ କଣ କହିବି?
କାହିଁ?
କହୁଛି କାନ୍ଦିବା କଣ କି, ନନାଙ୍କ ଦେହ ଖରାପ, ତାପରେ ମା ଦେହ ଖରାପ। ଜଣଙ୍କୁ ନେଇକି ମେଡିକାଲ ଯାଇ ଫେର ମେଡିକାଲରୁ ଆସି ଫେର ଆଉ ଜଣଙ୍କୁ ମେଡିକାଲ ନେଇକି ଯା। ତାପରେ ଟୋଟାଲ ଚାଲି ପାରୁନି। ନନା ତ ଯାହା ବର୍ତ୍ତମାନ ଠିକ ଠାକ ଅଛନ୍ତି, ଆଉ 8 10 ଦିନ ପୁରା ଠିକ ହେଇଯିବେ, କିନ୍ତୁ ସେ ବୋଉର ସେ କଣ ପୁରା ଟୋଟାଲ ଆଉ ଚାଲି ହିଁ ପାରୁନି, ସିଏ ମାନେ ବସୁଛି ପୁରା ଗୋଟେ ଜାଗାରେ।
କିଏ?
ରୋଷେଇ ବାସ ସବୁ ମା।
ହୁଁ।
ତେଣୁ ସେଇ ସବୁ ଜିନିଷ ମୁଣ୍ଡରେ ପଶିକିରି ମାଇଣ୍ଡଟା ପୁରା ଖରାପ ହେଇଗଲା, ନିଦ ହେଲାନି। ତ ମୁଁ ବାଧ୍ୟ ହେଇକି ତାଙ୍କୁ ଫୋନ କଲି। ଫୋନ କଲା କୋହ ଗୋଟେ ମନରେ ଆସିଲା, କାରଣ ମୁଁ ସମସ୍ତଙ୍କ ପାଖରେ ସବୁ କଥା କହିପାରେନି। ତାକୁ କହିପାରେ, ସେଥିପାଇଁ ହଉ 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 କୁଆଡ଼େ କୁଆଡ଼େ ପଶିଗଲା। ମୁଁ ଆଉ ନିଜେ ବି ନିଜକୁ ରଖିପାରିଲିନି ମାନେ କଣ୍ଟ୍ରୋଲରେ।
ହୁଁ।
ତାକୁ କଷ୍ଟ ହେଲା।
ହୁଁ, ଠିକ୍ ଅଛି, ହଉ। ଏଇଟା ସାଢ଼େ ସାତିର ହୁଏ, ଗୋଟେ ସମୟ ଆସିବ, ପଳେଇଯିବ, କିଛି ରହିବନି, ହେଲା, ସବୁ ଠିକ୍ ହେଇଯିବ। ଟିକେ ଲେଟ୍ ହେବ। ଆଉ ତୁ ଯଦି ପୂଜା ପାଠ କରିକି ଯେଉଁଗୁଡ଼ା ବତେଇଛି କରିବୁ, ଶୀଘ୍ର ହେଇଯିବ। ମୀନ ରାଶିର ସାଢ଼େ ସାତି ଟିକେ ଲେଟ୍ ହେବ ଏସବୁ ଜିନିଷ, ହେଲା।
ଆଜ୍ଞା।
ଆଉ ତାକୁ ଧରିକି କାନ୍ଦା କଟା କଲେ କିଛି ହେବନି। ତୁ ମରଦ ଛୁଆ, ତୁ ଗୋଟେ କାନ୍ଦିବୁ ଗୋଟେ କ'ଣଟା କ'ଣ? ତୁ ପୃଥିବୀରେ ଗୋଟେ ଲୋକ ସାଢ଼େ ସାତି, ଆମେମାନେ ପୁଣି ତ ପୁଣି 7.5 ବର୍ଷ 8 ବର୍ଷ ଭୋଗି ସାରିଲୁଣି, ବୁଝିହେଉଛି? ତୋର ତ କିଛି ନୁହଁ। ଆମର ଶନି ସାଢ଼େ ସାତିକୁ ଶନି ମହାଦଶା, ବୁଝିହେଉଛି?
ଆଜ୍ଞା।
ଆଉ ସବୁ ଆସେ ଜୀବନରେ, ଦୁଃଖ ଆସିବ, କଷ୍ଟ ଆସିବ, ପୀଡ଼ା ଆସିବ, ସମସ୍ୟା ଆସିବ, ଯିବ, ହଁ କି ନାହିଁ? ଆଉ ତାକୁ
ଚୋପା ଛଡ଼େଇ ଦେଇଥିଲା, ଚୋପା ଛଡ଼େଇ ଦେଇଥିଲା।
ହଁ, ଚୋପା ଛଡ଼େଇକି ରଖିଦେଇଥିଲା, ବୁଝିହେଉଛି? କ'ଣ ସବୁଦିନ ରହିଥିଲା କି କଷ୍ଟଟା?
ନା।
ସବୁଦିନ କଷ୍ଟ ରହିନି, ରହିବନି। ଆଉ ସେଠି କାନ୍ଦିଲେ ଆମର କ'ଣଟା ହେଇବ?
ଏମିତିକା ପ୍ରୋବ୍ଲେମରେ ପଡୁଛି, ଘରେ ଫେରେ ମାନେ ବାଧ୍ୟ କରୁଛନ୍ତି, ମାନେ ଯେହେତୁ ଦି ଜଣ।
ଏବେ ଶନି ସାଢ଼େ ସାତି ମୀନ ରାଶି ବାହା ହେଲା ମାନେ 100% ବାହାଘର ଭାଙ୍ଗିବ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିକି ଠିଆ ହେଲେ ବଞ୍ଚେଇ ପାରିବେନି, ହେଲା। ଦେଢ଼ ବର୍ଷ ଯଦ୍ୟପି ଯୋଗ ଅଛି, କିନ୍ତୁ ଯେହେତୁ ସାଢ଼େ ସାତି ରନ୍ ଅଛି, ତିନି ମୀନ ରାଶି ବାଲା 3 ମାସ ଭିତରେ ବାହାଘର ଭାଙ୍ଗିଗଲା। ବାହା ହେଇଗଲା, 3 ମାସ ଆଣିଲେ ରଖିଲା, 3 ମାସ ଭିତରେ କ'ଣ ଗୋଟେ ହେଲା, ରାତିରେ ସୁନା ଗହଣା ଧରିକି ବୋହୂ ପାର, ବୁଝିପାରୁଛୁ? ଦୋଷାରୋପ, ମାରପିଟ, ଦଙ୍ଗା ହଙ୍ଗାମା ଚାଲିଲା, କୋର୍ଟ କଚେରୀ, ଫ୍ୟାମିଲି କୋର୍ଟରେ ଯାଇକି ଘର ବନେଇଛନ୍ତି। କେତେ ବୁଝେଇଲି, ଶଳା ବୁଝିବାକୁ ନାରାଜ। ଘଇତା କହୁଛି ମୁଁ ଦେଖିଦେବି, ମାଇକିନା କହୁଛି ମୁଁ ଦେଖିଦେବି। ଏବେ ଦେଖିବ କ'ଣଟା? ଆମେ ତ ଦେଖି ଦେଖି ବୁଢ଼ା ହେଇଗଲୁଣି।
ଆଜ୍ଞା।
ବୁଝିହେଉଛି? ତୁମେ ଦେଖିବ ଗୋଟେ କ'ଣ? କେତେ ଡିଭୋର୍ସ ଦେଖି ସାରିଲୁଣି ଆମେ ଏଇଗୁଡ଼ାକୁ। ଲାଷ୍ଟ ଆମେ ଛାଡ଼ିଦେଲୁ, ମର ଶଳେ ଯାହା ଝଗଡ଼ା ହେଉଛ ହୁଅ, କୋର୍ଟରେ ଯାଇକି ଘର ବନାଅ। ହଁ, ଆପଣ ଜାଣିନାହାନ୍ତି। ମୁଁ କହିଲି ହଁ, ମୁଁ ଆଉ କିଛି ଜାଣିଛି କି? ଯାହା ଜାଣିଛ ତମେ ଶଳେ ଜାଣିଛ। ଆଉ ଆମେ ଆଉ ନୂଆ ଏଇଟା ଦେଖୁଛୁ ତୁମର ଡିଭୋର୍ସ। ତୁମେ ପୃଥିବୀର ପ୍ରଥମ ଘଇତା ମାଇପ, ୟା ଆଗରୁ ଆଉ କେହି ନଥିଲେ, ତୁମ ଭିତରେ ଗୋଟେ ଝଗଡ଼ା। ଆଉ ଏ ଶଳା ସିଂହ ରାଶି ଶନି ସାଢ଼େ ସାତି ବେଳେ ଦେଖିଲି ମାଇକିନା ଛାଡ଼ିକି ପଳେଇଥିଲା, ଆଜି 12 ବର୍ଷ ହେଲା ରହିଛି। କନ୍ୟା ରାଶିରେ ସେଇଭଳିଆ ଦେଖିଲି ସାଢ଼େ ସାତି ହେଲା, ତାଙ୍କର ସେମିତି ଘଇତା ମାଇପୁଅ ମାରପିଟ। ତୁଳା ରାଶି ବାଲା ତ ହେଇ ଦେଖେ ତୋ ସାମ୍ନାରେ କେସ୍ ଚାଲିଛି। ଆଉ ଏ ବୃଶ୍ଚିକ, ଧନୁ, ମକର କହନି, ଏସବୁ ଦେଖି ଦେଖି ସାଢ଼େ ସାତି ଦେଖି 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 କାନ ଆଖି କଇଁଚା ହେଇସାରିଲାଣି, ହେଲା।
ଆଜ୍ଞା।
କୁମ୍ଭବାଲାଙ୍କୁ ମନା କଲି ବାହା କରନା, ବାହା କରନା, ତାଙ୍କର ତ ଖାଲି ଦଶି ପୋକ କାମୁଡ଼ିଲା ଆଉ ଗଜ ଗଜ ହେଲେ, ବାହା କରେଇଲେ ବିଶ ହଁ, ମାତ୍ର 6 ମାସ ମୁଁ ତାଙ୍କୁ ହଁ, 6 ମାସ ଭିତରେ ସେ ବାହାଘର ରହିଲାନି, ଭାଙ୍ଗିଗଲା।
ଚଲେଇଲେ।
ବହୁତ କମ୍ ହୁଏନି ବୋଲି କହୁନି, କିନ୍ତୁ ବହୁତ କମ୍ ରହେ। ଯଦି ଦୁଇ ଜଣଙ୍କର ଭଲ ମେଳନ ହେଲା, ଜାତକ ମେଳନ ହେଲା, ରାଜଯୋଗ ରାଜଜଟକ
ଜାତକ ଦେଖିବା ପାଇଁକା।
ହଁ, ତୋତେ ଶନି ଡାକୁଛି ଲୋ ପୁଅ, ଜାତକ ଫାତକ ଦେଖାନା, ବାହା ହେଇଯା। ସେଇଟା ତୋତେ ଶନି ଡାକୁଛି, ଆ ଆ ତୋତେ ଭଲ କି ବାଡ଼େଇବି କହୁଛି। ନାଇଁ, ସେଇଟା ନାଇଁ।
ତ କରେଇବ ଶନି ଆଉ।
ଆରେ ବିନାଶ କାଳେ ବିପରୀତ ବୁଦ୍ଧି, ବୁଝିହେଲା? ଏସବୁ ଡାକୁଛି, କିଳା ଡକା ହେଉଛି, ମୋଟେ ନାହିଁ, ମୋଟେ ନାହିଁ, ସେସବୁ କିଛି ଶୁଣିବୁନୁ। 100% ଜାତକ ମ୍ୟାଚ୍ ହେଲା ପରେ ଯଦି କିଛି ତୋର ଦୁର୍ଯୋଗ ହେଲା ଅଲଗା କଥା, କିନ୍ତୁ ତମ ସାଇଡ଼ରୁ ତମେ ଭଲରେ ରହ।
ଆଜ୍ଞା।
ବୁଝିହେଉଛି? ତମେ 10ଟା ଝିଅ ଖୋଜ, ମନା ନାହିଁ। ତମେ 10ଟା ଜାତକ ଦେଖ, ମନା ନାହିଁ। 10ଟା ପିଲା ଖୋଜ, ମନା ନାହିଁ। କିନ୍ତୁ ନାଇଁ ନାଇଁ ନାଇଁ, ସେଇଟା ନାହିଁ। ଏଇ ଶନିଟାକୁ ଦେଖେ, ସବୁଠୁ ବେଶୀ ମାନେ କ୍ଷତି ଦ୍ୱାଦଶ ଗତ ଚନ୍ଦ୍ରମାରୁ ଶନି କରାଏ, ହେଲା। ଲଗ୍ନ ଶନି 50% କରାଇବ। ତମେ ସେକେଣ୍ଡ ଶନି ସାଢ଼େ ସାତିରେ ଫେଜ୍ରେ କର, ଶନି ସପ୍ତମକୁ ଦେଖିଲେ ବି ଭାଙ୍ଗିବନି ଘର, ହେଲା। କାହିଁକିନା ସେଇଟା ତା ପାଇଁ ମିତ୍ର ଗୃହୀ ଅଟେ। କିନ୍ତୁ କୁମ୍ଭ ରାଶିରେ ଯଦି ମଝିରେ ବାହା ହେବ, ସେ ତ ସିଏ ସିଂହ ଘରକୁ ଦେଖୁଛି, ସିଂହ ଘରଟା ତାର ଶତ୍ରୁ ଘରଟା, ବୋପା ଘରଟା ଭାଙ୍ଗିଦେବ, ବୁଝିହେଉଛି? ମକର ରାଶିର ସପ୍ତମ ଘର, ସେଠି ଯଦି ବାହା କରିଦେବ, ସେଟା ସେ ଚନ୍ଦ୍ରର ଘରଟା, ସେଟା ଭାଙ୍ଗିଦେବ।
କିନ୍ତୁ ମୀନ ରାଶିରେ ଯେହେତୁ ସପ୍ତମଟା ବୁଧର ଘର, ତାର ନିଜର ମାନେ ମିତ୍ର ଘର ଅଟେ, ତେଣୁ ସେଠି ଏତେ ଜଲ୍ଦି ଭାଙ୍ଗେନି ହେଲା। ତେଣୁ ସେତେବେଳକୁ କ'ଣ ନା ଶନିର ଯେଉଁ ମ୍ୟାଲିଫିକ୍ ଏନର୍ଜିଟା କମି ଯାଇଥାଏ, ଫାଷ୍ଟ ଫେଜ୍ରେ ବହୁତ ଉଗ୍ର ଅବସ୍ଥାରେ ଥାଏ, ବୁଝିହେଉଛି?
2.5 ବର୍ଷ ଗଲେ ତାପରେ 2.5 ବର୍ଷରେ ଚଳିପାରେ ଆପଣ କହୁଛନ୍ତି?
ହଁ, ହେଇପାରେ, କିନ୍ତୁ ସେଫ୍ ଟାଇମ୍ ଜୋନ୍ଟା ହେଉଛି ଯେ ସେକେଣ୍ଡ ହାଫ୍ ପରେ, କାହିଁକିନା ସେତେବେଳେ ଆଉ ସପ୍ତମ ସ୍ଥାନରେ ଶନିର ଦୃଷ୍ଟି ନଥିବ। ଠିକ୍ ଅଛି। ଆଉ ଏଇଟା ନୁହଁ, ତମେ ଯାହା କଲେ, ତମେ ବାହା ହେଲନି, ଆଗରୁ ବାହା ହେଇଥାନ୍ତ, ସେଟିଂ ହେଇଯାଇଥାନ୍ତା ଏନର୍ଜି। ଏବେ ତୋର ସାଢ଼େ ସାତିକୁ ସିଏ ବି ଯଦି ସାଢ଼େ ସାତି ଆଣିଟେ ମିଳିଗଲା କିମ୍ବା ଢେଇଆ ବାଳିଟେ ମିଳିଗଲା, ଭଲ। ଆଉ ଇଏ ଚୁଟି ଟାଣିବ, ସିଏ ତା ଚୁଟି ଟାଣିବ, ରମ୍ପା ଚମଡ଼ା ପ୍ୟାଣ୍ଟ ସାର୍ଟ ଘିଚା ଘୁଚି ସବୁ, ବୁଝିହେଉଛି? ଆଉ ଚୁଟି ଦେଖିବୁ, ରାତିରେ ସୁଖ କ'ଣ ଭୋଗ କରିବ, ୟା ହାତରେ ମୁଠେ ଚୁଟି, ତା ହାତରେ ମୁଠେ ଚୁଟି, ବୁଝିହେଉଛି? ଆଉ ତାପରେ ତା ବୋପା 14 ପୁରୁଷକୁ ଉଧାରିକି ରଖିଦେଇକି, ବୁଝିଲୁ, ତୋ ବୋପା ଖରାପ, ତମେ କିଛି ଜାଣିନ, ବୁଝିହେଉଛି? ଏସବୁ ନାଟ ଚାଲିବ, ଦୋଷ ଦିଆ ଦୁଇ ହେବ, ଚାଲିବ। ତେଣୁ ଟିକେ ଏଇ ଟାଇମ୍ଟା ଟିକେ ପ୍ରିକସନ୍ ରହିବାଟା ଭଲ ଅଟେ ମୀନ ରାଶି ପାଇଁ। ଆଉ କାନ୍ଦା କଟା କଲେ ଏଠି ସମାଧାନ ନାହିଁ, ବଟ୍ ଶାନ୍ତିରେ ରହିବା ଦରକାର। ଆଉ ତୁମକୁ ଯେଉଁଗୁଡ଼ା ବତେଇ ଦେଇଛି, ବର୍ତ୍ତମାନ ଦେଖେ, କାଳୀ ପୂଜାରେ ବହୁତ ଲୋକ ଆସୁଛନ୍ତି ଏଇ ଶନି ଶାନ୍ତି ପାଇଁ ମୋ ପାଖକୁ। ତ ସେଇ ସବୁ ତମେ ସେଇଠି ରହିକି କର, ମୋ ପାଖକୁ ସମସ୍ତେ ଆସିବ, କେଉଁଠି ଜାଗା ଅଛି ମୋ ପାଖରେ, ବୁଝିହେଉଛି? ତେଣୁ ଏଇସବୁ ପାର ହେଇଯିବ, କିଛି ୱରିଡ୍ ହେବାର ନାହିଁ। କିନ୍ତୁ ହଁ, ଏଇ ଟାଇମ୍ଟା ଟିକେ ଦୁଃଖର ଟାଇମ୍ ଅଟେ, କଷ୍ଟର ଟାଇମ୍ ଅଟେ। କାହାର ହସ୍ପିଟାଲରେ ଖର୍ଚ୍ଚ ବଢ଼ିଲାଣି, କାହାର ଘଇତା ଛାଡ଼ିକି ପଳେଇଲା, କାହାର ମାଇକିନା ଛାଡ଼ିକି ପଳେଇଲା, କାହାର ଲଭରା ଧୋକା ଦେଇଦେଲାଣି, କାହାର ଗୋଡ଼ ଭାଙ୍ଗିଗଲାଣି। ଗୋଟେ ଲୋକର 10ଟା ଗୋଡ଼ 10 ଖଣ୍ଡ ହେଇଛି, ବୁଝିଲୁ, ସ୍କ୍ରୁ ଲାଗିଛି। ଆଉ ଯାହା ରଖିଥିଲା ପଇସା ସବୁ ଡକ୍ଟର ଖାଇଗଲା, ଆଜି ଖାଇବାକୁ ପଇସା ନାହିଁ, ବୁଝିହେଉଛି ନା ନାହିଁ? ତ ସେ ଲଭରା ଧୋକା ଦେଇଛି ଏମିତି ଯେ ତାର ସବୁ ଶୁଣ୍ଡି ପିଣ୍ଡା ଗୋଲ ସବୁ ଚୋରିକି ନେଇକି ଓଲଟା ତା ନାଁରେ କେସ୍ ଗୋଟେ କହିଦେଇଛି। ମାଛ ତ ମାଛ ଲୋକଙ୍କର କେତେ ବୁଦ୍ଧି, ମୀନ ରାଶିଆ କେତେ ବୁଦ୍ଧି, ବୁଝିହେଉଛି? ଆଉ ଜ୍ଞାନ ବହୁତ, ବୁଦ୍ଧି କମ୍, ବୁଝିହେଉଛି? ତ ସେ ଆଉ ଗୋଟେ ମୀନ ରାଶି ବାଲା ତା ଘଇତା ଛାଡ଼ିକି ପଳେଇଛି ଯେ ସେ ଖୋଜୁଛି କୁଆଡ଼େ ଗଲା ଘଇତା କହିକି, ବୁଝିହେଉଛି? ତ ଇଏ ନାଟ ସବୁ ଚାଲିବ, ଏଇଟାରେ ଦୁଃଖ କରିବାର କିଛି ନାହିଁ, ଏଇ ଆପେ ଆପେ ସବୁ ଶାନ୍ତି ହେଇଯିବ। ତୁ ଦେଖିଲୁ ନା ନାହିଁ, ତମ ଘରେ ଯେତେବେଳେ ପୂଜା କରୁଥିଲି, ସେ ପଛରୁ ସେ ସ୍ତ୍ରୀ ଲୋକ ଜଣକ ଆସିକି କ'ଣ କହିଲେ, ଆଜ୍ଞା ମୋ ପୁଅ ପଳେଇଛି, ଆଉ କେବେ ଆଇବ? ଗଣିଦେଲି, ମୁଁ କହିଲି ଏତିକି ତାରିଖରେ ଇଆଡ଼େ ଯାଇଛି, ଏଇ ଦିଗକୁ ଯାଇଛି। ତ ଏସବୁ ସାଢ଼େ ସାତିରେ ହୁଏ, ହେଲା, ଏଇଟା ନୂଆ କଥା ନୁହଁ। ତେଣୁ ଏଠି କାନ୍ଦା କଟା ନାହିଁ, ଶାନ୍ତିରେ ରହ। ଆଉ ଯେଉଁ ପୂଜାଟା କହୁଛି ସେଇଟା କର, ଠିକ୍ ହେଇଯିବ, ହେଲା। ଆଉ ତୁ ତ ଶନି ମେଳା ତ ଆରମ୍ଭ କଲୁଣି, ହେଇଯିବ, ଆଉ କାହିଁ ଟେନସନ୍ ତୋର, ହେଲା।
ଆଜ୍ଞା।
ହଉ, ଠିକ୍ ଅଛି, ରହିଲି।